ବିଧାନସଭା ଶୀତ ଅଧିବେଶନ ପାଇଁ ଆଜିଠୁ ଆରମ୍ଭ ହୋଇଯାଇଛି କରୋନା ଟେଷ୍ଟ। ଆଜିଠୁ ଆସନ୍ତା 3 ଦିନ ଧରି ଚାଲିବ ଟେଷ୍ଟ। ସମସ୍ତ ବିଧାୟକ, ମନ୍ତ୍ରୀ, ବିଧାନସଭା କର୍ମଚାରୀ, ସୁରକ୍ଷା କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର କରୋନା ଟେଷ୍ଟ କରାଯାଉଛି। ଏଥିପାଇଁ ବିଏମ୍ସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ପଜିଟିଭ୍ ଚିହ୍ନଟ ହେବେ, ସେମାନଙ୍କୁ ବିଧାନସଭା ପ୍ରବେଶ ଅନୁମତି ମିଳିବ ନାହିଁ। ଆସନ୍ତା 20ରୁ ଡିସେମ୍ବର 31 ଯାଏ ବସିବ ବିଧାନସଭାର ଶୀତ ଅଧିବେଶନ। ଏଥିପାଇଁ 18ରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଆସନ୍ତାକାଲି ସର୍ବଦଳୀୟ ବୈଠକ ପୂର୍ବରୁ ବାଲେଶ୍ୱର ସଦର ନବନିର୍ବାଚିତ ବିଧାୟକ ସ୍ୱରୂପ ଦାସ ଏବଂ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଶପଥ ପାଠ କରିବେ। ଦିନ 10:30ରୁ 11ଟା ମଧ୍ୟରେ ବିଧାନସଭା ପରିସରରେ ଶପଥ ଦିଆଯିବ। ଦିନ 11ଟାରୁ ଆରମ୍ଭ ହେବ ସର୍ବଦଳୀୟ ବୈଠକ। ଶୀତ ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ଆଲୋଚନା କରାଯିବ।
ଆଜି ଆରମ୍ଭ ହେଲା। ପ୍ରଥମେ ମୁଁ ମୋର କୋଭିଡ଼ ଟେଷ୍ଟ ପାଇଁ ଡାକ୍ତରୀ ମଇନା ଆମର ହେଲା। ବର୍ତ୍ତମାନ ତା ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ଏବଂ ଏଇ ରିପୋର୍ଟ ଅନୁସାରେ ଯଦି ମୋର ନେଗେଟିଭ୍ ଆସିଲା, ତେବେ ନ୍ୟାଚୁରାଲି ମୁଁ ଏଣ୍ଟାଇଟଲ୍ ହେବି ବିଧାନସଭା ଭିତରୁ ପ୍ରବେଶ କରିବା ପାଇଁ। ଆଉ ଦିନ ରାତି ଦୁଇଥର ଲେଖା ଆମର ଭୁବନେଶ୍ୱର ଅଥରିଟି ପକ୍ଷରୁ ଏଠି ଆମର ଷ୍ଟେରିଲାଇଜେସନ୍ ହେବ।
ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି, ଗତ ଅଧିବେଶନ ଯେମିତି କୋଭିଡ଼ କଟକଣା ଭିତରେ ଅନୁଷ୍ଠିତ ହେଇଥିଲା, ଏହି ଶୀତକାଳୀନ ଅଧିବେଶନ ମଧ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି। ତେଣୁ ମାନ୍ୟବର ସଦସ୍ୟମାନଙ୍କର ସମସ୍ତଙ୍କର RT-PCR test କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଆଜିଠୁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। 17, 18, 19 ତାରିଖରେ ଟେଷ୍ଟ ହେବ। ଯେଉଁମାନଙ୍କର ନେଗେଟିଭ୍ ଆସିବ, ସେଇମାନେ ବିଧାନସଭାରେ ଉପସ୍ଥିତ ରହିବେ। ଯେଉଁମାନଙ୍କର ପଜିଟିଭ୍ ଆସିବ, ସଂକ୍ରମଣ ଦୃଷ୍ଟିରୁ ସେମାନଙ୍କୁ ମାନ୍ୟବର ବାଚସ୍ପତି ବାରଣ କରିଛନ୍ତି ଉପସ୍ଥିତ ରହିବା ପାଇଁ। ତେଣୁ ମୁଁ ଆଶା କରୁଛି ଏ 3 ଦିନ ଭିତରେ ସମସ୍ତ ସଦସ୍ୟ ତାଙ୍କର ପରୀକ୍ଷା, RT-PCR ପରୀକ୍ଷା କରାଇବେ।
ମୋ ସହଯୋଗୀ ନେଇକି ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ, ଆଜିଠୁ 3 ଦିନ ପର୍ଯ୍ୟନ୍ତ ତ କରୋନା ଟେଷ୍ଟ ଆଜି ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା 3 ଦିନ ପାଇଁ ତ ଚାଲିବ। ଇଏ ତ ଠିକ୍, ଯେଉଁମାନେ କରୋନା ଟେଷ୍ଟ ପଜିଟିଭ୍ ହେବେ ସେମାନଙ୍କୁ ଅନୁମତି ମିଳିବନି ବିଧାନସଭାରେ ପ୍ରବେଶ ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ବିଧାୟକମାନଙ୍କର ଦାବି ରହିଛି ତାରକା ଚିହ୍ନିତ ପ୍ରଶ୍ନଗୁଡ଼ିକ କିଭଳି ଭାବରେ ଉଠିବା ପାଇଁ, ଯେଉଁଟାକୁ ନେଇକି ଆସନ୍ତାକାଲି ଯେଉଁ ରହିବ ସର୍ବଦଳୀୟ ବୈଠକ, ଏଥିରେ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି। ତେଣୁ କ'ଣ ରହୁଛି ବାବା, ଏଥର କିଛି ପରିବର୍ତ୍ତନ ହେବ ଗତ ମୌସୁମୀ ଅଧିବେଶନରେ ଯେଉଁଭଳି ଭାବରେ ଚାଲିଥିଲା ବିଧାନସଭା ତାଠାରୁ?
ଦେଖନ୍ତୁ ଇତିଶ୍ରୀ, ମୌସୁମୀ ଅଧିବେଶନ ଆପଣ ଜାଣିଛନ୍ତି କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେଇସାରିଛି। ଏଥର ମଧ୍ୟ ଯୋଉ ଅଧିବେଶନ, ଶୀତ ଅଧିବେଶନ ଠିକ ସମାନ ଢଙ୍ଗରେ କରାଯିବ, ଏକଥା ବାଚସ୍ପତି ପୂର୍ବରୁ କହିସାରିଛନ୍ତି। ଏବଂ ଯୋଉ ରହିଛି ପ୍ରଶ୍ନ ଉତ୍ତର କାଳ, ପ୍ରଶ୍ନ ଉତ୍ତର କାଳ ମଧ୍ୟ ଏଥର ରହିବ ନାହିଁ। ଏ ପ୍ରକାର ନିଷ୍ପତ୍ତି ଏକ ପ୍ରକାର ନିଆଯାଇ ସାରିଛି। ବାଚସ୍ପତି ବିଧିବଦ୍ଧ ଭାବରେ ଯେହେତୁ ବିଧାନସଭାର ଯୋଉ ରହିଛି ପଦ୍ଧତି ରହିଛି ବା ଯୋଉ ନିୟମ ରହିଛି, ନିୟମ ଅନୁସାରେ ବାଚସ୍ପତି ସେ କଥା ଗୃହରେ ଘୋଷଣା କରିବେ। ତେଣୁ ବିଧାନସଭା ଦୈନିକ 4 ଘଣ୍ଟା ଚାଲିବ, ଏ ନିଷ୍ପତ୍ତି ହେଇସାରିଛି। ବିରୋଧୀ ଦଳ କିନ୍ତୁ କହୁଛନ୍ତି ଯଦି ଆଉ ଘଣ୍ଟାଏ ସମୟ ବଢାଯାଏ ଏବଂ ପ୍ରଶ୍ନ ଉତ୍ତର କାଳ ରଖାଯାଏ ତାହେଲେ ସ୍ୱାଭାବିକ ହେଇପାରିବ। କିନ୍ତୁ ୟା ପଛରେ ଶାସକ ଦଳର ଯୁକ୍ତି, ଯେହେତୁ ଅନେକ ଆପଣ ଜାଣିଛନ୍ତି ଯୋଉ କାର୍ଯ୍ୟାଳୟ ରହୁଛି ସେଠି ଠିକଣା ଭାବରେ ଷ୍ଟାଫ କମ ରହୁଛନ୍ତି, ଅନ୍ୟ ମଧ୍ୟ ଠିକଣା ଭାବରେ କାର୍ଯ୍ୟକାରୀ ହେଇପାରିନି ଅଫିସ ଗୁଡ଼ିକ। ତେଣୁ ପ୍ରଶ୍ନର ଉତ୍ତର ଆସିବା ଏବଂ ତାକୁ ବିଧାନସଭାରେ ପରିଚାଳନା କରିବା ନିହାତି ଭାବରେ କଷ୍ଟକର ହେଇପାରିବ। ତେଣୁ ସଂସଦୀୟ ଢାଞ୍ଚାରେ ବିନା ପ୍ରଶ୍ନ କାଳରେ ଆଲୋଚନା ହବ ଏବଂ ଯୋଉମାନେ କହିବା କଥା ବିଧାୟକ ତାଙ୍କ ସମସ୍ୟା ବିଧାନସଭାରେ କହିପାରିବେ। ତେଣୁ ଆସନ୍ତାକାଲି ଯୋଉ ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଛନ୍ତି, ଏଠି ଖାଲି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯିବ ଯେ ବାସ୍ତବିକ କିଭଳି ଭାବରେ ଉଭୟ ଦଳ ଶାସକ ଓ ବିରୋଧୀ ଦଳଙ୍କର ସହଯୋଗ ରହିବ ଏବଂ ବିଧାନସଭା ଚାଲିବ, ସେ ନେଇକି ବାଚସ୍ପତି କେବଳ ମୌଖିକ ଭାବରେ ଗୋଟେ ଆଲୋଚନା କରିବେ ଏବଂ ସମସ୍ତଙ୍କର ସମ୍ମତି ସେଥିରେ ନେବେ। ଏଥିପାଇଁ ଆସନ୍ତାକାଲି ବସୁଛି। ତା ପୂର୍ବରୁ କିନ୍ତୁ ଏକ ପ୍ରକାର ନିଷ୍ପତ୍ତି ହେଇସାରିଛି। ଦୈନିକ ବିଧାନସଭା ଗତଥରକ ଯେଭଳି ଚାଲିଥିଲା 4 ଘଣ୍ଟା ଚାଲିବ। ପ୍ରଶ୍ନକାଳ, ଲିଖିତ ପ୍ରଶ୍ନକାଳ ରହିବ ନାହିଁ, କେବଳ ଇଏ ଲିଖିତ ରହିବ ବା ଯୋଉ ମୁଖ୍ୟ ପ୍ରଶ୍ନ ଉତ୍ତର ସମୟ ଯୋଉ ଥାଏ ଘଣ୍ଟେ ତା ରହିବ ନାହିଁ। ଏଭଳି ନିଷ୍ପତ୍ତି ହେଇସାରିଛି ଏବଂ ସବୁ ବିଧାୟକ ମାନଙ୍କର, ମନ୍ତ୍ରୀ ମାନଙ୍କର, ଯୋଉମାନେ କର୍ମଚାରୀ ଅଛନ୍ତି ଏବଂ ମିଡିଆ ପର୍ସନ ମାନଙ୍କର କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। କୋଭିଡ ଟେଷ୍ଟ ଯୋଉମାନଙ୍କର ପଜିଟିଭ ଆସିବ ସେମାନେ ବିଧାନସଭା ଭିତରକୁ ଯିବେ। ଗତଥର ଭଳି ଏଭଳି କରାଯିବ ବୋଲି ଏଥର ନିଷ୍ପତ୍ତି ନିଆଯାଇ ସାରିଛି। ଆସନ୍ତାକାଲି ବିଧିବଦ୍ଧ ଭାବରେ ୟାକୁ ମୋହର ଲଗାଯିବ ସର୍ବଦଳୀୟ ବୈଠକରେ ଏବଂ କିଭଳି ସୁରୁଖୁରୁରେ ଚାଲିବ, ସମସ୍ତଙ୍କର ସହଯୋଗ ରହିବ, ସେ ନେଇକି ବାଚସ୍ପତି ଆଲୋଚନା କରିବେ।
ନିଶ୍ଚିତ ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି, ତେଣୁ କିଛି ପରିବର୍ତ୍ତନ ବା କିଛି ନୂଆ ହେବାର ଏଥର ଯେଉଁ ଆଶା ବା ବିରୋଧୀ ଦଳଙ୍କର ଯେଉଁ ଦାବି ଥିଲା ସେ କୋଉଠି ହେବା ବୋଲି ଦେଖାଯାଉନି। ଏବଂ ଗୋଟିଏ କେବଳ ନୂଆ ହେବ, ଆସନ୍ତାକାଲି ମଧ୍ୟ ଯେଉଁ ନୂଆ ଦୁଇ ଜଣ ବିଧାୟକ ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦରର, ଏମାନଙ୍କୁ ଶପଥ ପାଠ କରାଯିବ ସର୍ବଦଳୀୟ ବୈଠକ ପୂର୍ବରୁ, ଯାହା ସୂଚନା ଆପଣ ପୂର୍ବରୁ ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଥିଲେ, ମୋ ସହଯୋଗୀ, ଏବଂ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ଆସନ୍ତାକାଲି କେବଳ ଗୋଟେ ବିଧିବଦ୍ଧ ସୂଚନା ଦିଆଯିବା ପାଇଁ, ଗୋଟେ ମୋହର ବାଜିବା ପାଇଁ ସର୍ବଦଳୀୟ ବୈଠକ ତ ଡକାଯାଉଛି, କିନ୍ତୁ ଯେଉଁ କଥା ବାଚସ୍ପତି ପୂର୍ବରୁ ମଧ୍ୟ କହିସାରିଛନ୍ତି ସେଇଟା ହିଁ ରହିବ ଯେ ଚିରାଚରିତ ଢଙ୍ଗରେ ବା ମୌସୁମୀ ଅଧିବେଶନ ଯେଉଁଭଳି ଭାବରେ କୋଭିଡ ଗାଇଡଲାଇନକୁ ନେଇକି ଚାଲିଥିଲା, ଏଥର ମଧ୍ୟ ଠିକ୍ ସେଇଭଳି ଢଙ୍ଗରେ ଚାଲିବ ବିଧାନସଭାର ଶୀତ ଅଧିବେଶନ।